ଜୟ ଜଗନ୍ନାଥ। ସାରସ୍ୱତ ବାର୍ତ୍ତାର ଅଗଣାକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟବସ୍ତୁ, ମହାପ୍ରଭୁ ଜଗନ୍ନାଥ କାହିଁକି ଗଜ ଉଦ୍ଧାରଣ ବେଶ ହୋଇଥାନ୍ତି? ତେବେ ମାଘ ମାସ ପୂର୍ଣ୍ଣିମା ତିଥିରେ ମହାପ୍ରଭୁ ଜଗନ୍ନାଥ ଗଜ ଉଦ୍ଧାରଣ ବେଶରେ ପ୍ରତ୍ୟେକ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ତେବେ ଆପଣମାନେ ସମସ୍ତେ ଜାଣନ୍ତି, ମାଘ ମାସ ହେଉଛି ଏକ ଧର୍ମ ମାସ। ଏହି ଧର୍ମ ମାସରେ ପ୍ରତ୍ୟେକ ବ୍ୟକ୍ତିମାନେ ହବିଷ ବ୍ରତ କରିଥାନ୍ତି ଏବଂ ମାଧବ ବିଷ୍ଣୁଙ୍କୁ ପୂଜା କରିଥାନ୍ତି। କାରଣ କୁହାଯାଏ କି ମାଘରେ ମାଧବଙ୍କ ପୂଜା ହୋଇଥାଏ। ତେଣୁକରି ମାଧବଙ୍କ ପୂଜା କରି ସେମାନେ ଧର୍ମ ଅର୍ଜନ କରିଥାନ୍ତି। ତେବେ ଏହି ମାଘ ମାସର ଶେଷ ଦିନ ବା ଅନ୍ତିମ ଦିନ ହେଉଛି ମାଘ ପୂର୍ଣ୍ଣିମା। ଏହି ଦିନ ହବିଷ୍ୟାଳିମାନଙ୍କର ଏକ ମାସର ବ୍ରତ ପୂର୍ଣ୍ଣ ହୋଇଥାଏ। ତେବେ ବ୍ରତ କରିଲେ ତାହାକୁ ଦେବତାଙ୍କ ପାଖରେ ସମର୍ପଣ କରାଯାଇଥାଏ। ଯେଉଁଦିନ ଶେଷ ହୋଇଥାଏ, ତାହାକୁ ସମର୍ପଣ କରାଯାଇଥାଏ। ତେଣୁକରି ଭକ୍ତମାନେ ଏହି ଦିନ ତାଙ୍କର ଭକ୍ତିକୁ ବା ଧର୍ମକୁ ମହାପ୍ରଭୁଙ୍କ ପାଖରେ ସମର୍ପଣ କରିଥାନ୍ତି। ତେଣୁକରି ମହାବିଷ୍ଣୁ ଏହି ଗଜ ଉଦ୍ଧାରଣ ବେଶ ହୋଇ ପ୍ରତ୍ୟେକ ଭକ୍ତମାନଙ୍କୁ କୁହନ୍ତି, ତୁମର ଏହି ନିଷ୍ଠା ଭକ୍ତି ଯେତେ ଦୃଢ଼ ଥିବ, ମୋତେ ସେତିକି ପାଇପାରିବ। ତେଣୁକରି ଏହି ଗଜ ଉଦ୍ଧାରଣ ବେଶ ହୋଇ ପ୍ରତ୍ୟେକ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। ତେବେ ଗଜ ଉଦ୍ଧାରଣର କଥାବସ୍ତୁଟିକୁ ଆସନ୍ତୁ ଜାଣିବା। ତେବେ ଆମର ଭାଗବତର ଅଷ୍ଟମ ସ୍କନ୍ଦ ତୃତୀୟ ଅଧ୍ୟାୟରେ ଗଜେନ୍ଦ୍ର ମୋକ୍ଷଣ କଥା ଉଲ୍ଲେଖ କରାଯାଇଛି। ଏଥିରେ ଉଲ୍ଲେଖ କରାଯାଇଛି କି ବରୁଣ ନାମକ ଏକ ହ୍ରଦରେ ଦିନେ ମତ୍ତ ଗଜ ରୂପୀ ମଧୁସୂଦନ ଗଜ ଜଳପାନ କରୁଥିଲା। ଏହି ଜଳପାନ କରୁଥିବା ସମୟରେ ସେହି ହ୍ରଦରେ ବାସ କରୁଥିବା ହୁ ହୁ ନାମକ ଏକ ଅଭିଶପ୍ତ ଗନ୍ଧର୍ବ, ଯିଏକି ଗ୍ରାହ ରୂପରେ ସେହି ଜଳରେ ବାସ କରୁଥିଲା। ଗ୍ରାହ ମାନେ କୁମ୍ଭୀର। କୁମ୍ଭୀର ରୂପରେ ହୁ ହୁ ଗନ୍ଧର୍ବ ବାସ କରୁଥିଲା। ତେବେ ଏହି ମଧୁସୂଦନ ଗଜକୁ କୁମ୍ଭୀର ତାହାର ଦନ୍ତମୁନ ଦ୍ୱାରା ତାର ପାଦକୁ ଜାବୁଡ଼ି ରଖିଲା ଏବଂ କ୍ଷତ ବିକ୍ଷତ କରି ଗଜକୁ ବହୁତ କଷ୍ଟ ପ୍ରଦାନ କଲା। ତେଣୁକରି ଗଜ ଯେତେ ଛାଟିପିଟି ହେଉଥିଲେ ମଧ୍ୟ ତାହା ପାଖରେ ଥିବା ଅନ୍ୟ ଗଜଗୁଡ଼ିକ କେହି ଆସିଲେ ନାହିଁ। କୁମ୍ଭୀରର ଭୟରେ ସମସ୍ତେ ପଳାଇଗଲେ। ତେଣୁକରି ନିରାଶ୍ରୟନାଂ ଜଗଦୀଶ ରକ୍ଷ ନ୍ୟାୟରେ ମହାବିଷ୍ଣୁଙ୍କୁ ଗଜ ସ୍ମରଣ କରିବାକୁ ଲାଗିଲା, ଗଜ ସ୍ତୁତି କରିବାକୁ ଲାଗିଲା ଏବଂ ଗଜ ସ୍ତୁତି ଆରମ୍ଭ କଲା ଏବଂ ଅତ୍ୟନ୍ତ ଆକୁଳ ନିବେଦନ କରି ମହାବିଷ୍ଣୁଙ୍କର ମନକୁ ତରଳାଇ ଦେଲା ଏବଂ ଗଜର ଦୁଃଖ କଷ୍ଟ ମହାପ୍ରଭୁଙ୍କ ପାଖରେ ପହଞ୍ଚି ପାରିଲା। ତେଣୁକରି ଗଜ ନିକଟକୁ ମହାବିଷ୍ଣୁ ଅତି ଚଞ୍ଚଳ ଭାବରେ ଗରୁଡ଼ ପୃଷ୍ଠରେ ଆରୋହିତ ହୋଇ ବୈକୁଣ୍ଠପୁରରୁ ଆଗମନ କଲେ ଏବଂ ନକ୍ରକୁ ନାଶ କଲେ। ମାନେ କୁମ୍ଭୀରର ଗଳାକୁ ମହାବିଷ୍ଣୁ ସୁଦର୍ଶନ ଚକ୍ର ଦ୍ୱାରା ଛେଦନ କଲେ। ଫଳରେ କୁମ୍ଭୀର ମୃତ୍ୟୁବରଣ କଲା ଏବଂ ଅଭିଶପ୍ତ ଜୀବନରୁ ମୁକ୍ତି ପ୍ରାପ୍ତ ହେଲା ଏବଂ ସେ ଗନ୍ଧର୍ବ ରୂପରେ ସ୍ୱର୍ଗରେ ବାସ କଲା। ଏବଂ ଗଜ ନିଜେ ମହାବିଷ୍ଣୁଙ୍କୁ ସ୍ୱଶରୀରରେ ଦର୍ଶନ କରିଥିବା ଯୋଗୁଁ ସେ ମଧ୍ୟ ମୁକ୍ତି ପ୍ରାପ୍ତ ହେଲା। ମଧୁସୂଦନ ରୂପରେ ସେ ବୈକୁଣ୍ଠପୁରରେ ବାସ କଲା। ତେଣୁକରି ଏହି ନ୍ୟାୟ ଅନୁସାରେ ମହାପ୍ରଭୁ ଗଜେନ୍ଦ୍ର ମୋକ୍ଷଣ ବେଶରେ ଦର୍ଶନ ଦେଇଥାନ୍ତି ମାଘ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥିରେ ଏବଂ ଭକ୍ତମାନଙ୍କୁ କହିଥାନ୍ତି, ପରମ ଭକ୍ତ ଗଜରୂପୀ ମଧୁସୂଦନ ଯେପରି ମୋତେ ଦୃଢ଼ ଆତ୍ମବିଶ୍ୱାସ ସହିତ ଭକ୍ତି କରୁଥିଲା, ଶ୍ରଦ୍ଧା କରୁଥିଲା ଏବଂ ମୋର ନାମରେ ରଟନା କରୁଥିଲା ସ୍ତବ, ଏହିପରି ମୋତେ ଯିଏ ସବୁବେଳେ ବିଶ୍ୱାସ ରଖିଥିବ, ସେ ସବୁବେଳେ ମୁକ୍ତି ପ୍ରାପ୍ତ ହେବ ଏବଂ ତାକୁ ମୁଁ ସଦା ସର୍ବଦା ସଦୟ ହେବି। ଏହି କାରଣ ଯୋଗୁଁ ମାଘ ମାସ ପରି ପୁଣ୍ୟତିଥିରେ ମହାପ୍ରଭୁ ଗଜେନ୍ଦ୍ର ମୋକ୍ଷଣ ବେଶ ହୋଇ ପ୍ରତ୍ୟେକ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ତେବେ ମାଘ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥିରେ ଯଦି ଆପଣ ଗଜେନ୍ଦ୍ର ମୋକ୍ଷଣ ସ୍ତୋତ୍ରକୁ ପାଠ କରନ୍ତି, ତେବେ ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ତେବେ ନିଶ୍ଚିନ୍ତ ଭାବରେ ଭାଗବତର ଅଷ୍ଟମ ସ୍କନ୍ଦ ତୃତୀୟ ଅଧ୍ୟାୟକୁ ଏହି ଦିନ ପାଠ କରନ୍ତୁ, ଅତ୍ୟନ୍ତ ଶୁଭଫଳ ପ୍ରାପ୍ତ ହୁଅନ୍ତୁ। ତେବେ ମହାପ୍ରଭୁଙ୍କର ଗଜେନ୍ଦ୍ର ମୋକ୍ଷଣ ବେଶ କିପରି ଅନୁଷ୍ଠିତ ହୁଏ, ଆସନ୍ତୁ ଜାଣିବା। ଶ୍ରୀମନ୍ଦିରରେ ମଧ୍ୟାହ୍ନ ଧୂପ ବଢ଼ି ସାରିବା ପରେ ମହାପ୍ରଭୁଙ୍କର ବେଶକୁ ମଇଲମ କରାଯାଏ। ତାହାପରେ ଅନୁଷ୍ଠିତ ହୋଇଥାଏ ଗଜ ଉଦ୍ଧାରଣ ବେଶ। ତେବେ ଚତୁର୍ଦ୍ଧାମୂର୍ତ୍ତି ଏହି ଦିନ ଗଜ ଉଦ୍ଧାରଣ ବେଶରେ ପ୍ରତ୍ୟେକ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ତେବେ ଭିତରଛୁ ମହାପାତ୍ର ଏବଂ ତଳୁଛ ପୁଷ୍ପାଳକ ନିଯୋଗା ଖୁଣ୍ଟିଆ ମେକାପଙ୍କ ସହଯୋଗରେ ମହାପ୍ରଭୁଙ୍କର ଗଜେନ୍ଦ୍ର ମୋକ୍ଷଣ ବେଶ ବା ଗଜ ଉଦ୍ଧାରଣ ବେଶ ହୋଇଥାଏ। ଏହି ବେଶରେ ଦାରୁଦିଅଙ୍କର ଶ୍ରୀଅଙ୍ଗରେ ଲାଗି ହୋଇଥାଏ ବେଶଚୂଳ, କିରଟି ବା ମକୁଟ, କର୍ଣ୍ଣକୁଣ୍ଡଳ, ଚନ୍ଦ୍ର ସୂର୍ଯ୍ୟ, ଅଣ୍ଟାପଟି, ହାତ, ଦାରୁବନ୍ଧ, ଶଙ୍ଖ, ଚକ୍ର, ଗଦା, ପଦ୍ମ, ହଳ, ମୁସଳ ପ୍ରଭୃତି ଲାଗି ହୋଇଥାନ୍ତି। ତେବେ ଏହି ସମୟରେ ଗୋଟିଏ ଗଜର ପ୍ରତିମାକୁ ରଖାଯାଇଥାଏ। ସେହି ଗଜର ପ୍ରତିମାର ଗୋଡ଼କୁ ଗୋଟିଏ କୁମ୍ଭୀର ଦନ୍ତ ଦ୍ୱାରା ବିଦାରଣ କରୁଥାଏ। ଏହି ସମୟରେ କୁମ୍ଭୀରର ଗଳାକୁ ସୁଦର୍ଶନ ଚକ୍ର ଛେଦନ କରୁଥାଏ। ଏହିପରି ଏକ ମୂର୍ତ୍ତିକୁ ରଖାଯାଇ ଗଜ ଉଦ୍ଧାରଣ ବେଶ କରାଯାଇଥାଏ ଏବଂ ସନ୍ଧ୍ୟା ଧୂପ ସମୟରେ ଏହି ଗଜ ଉଦ୍ଧାରଣ ବେଶରେ ମହାପ୍ରଭୁ ପ୍ରତ୍ୟେକ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ତେବେ ସନ୍ଧ୍ୟା ଧୂପରେ ପ୍ରତ୍ୟେକ ଭକ୍ତମାନେ ଏହି ବେଶକୁ ଦର୍ଶନ କରିଥାନ୍ତି। ତେବେ ଗଜେନ୍ଦ୍ର ମୋକ୍ଷଣ ବେଶ ଦର୍ଶନ କରି ଯଦି ଗଜେନ୍ଦ୍ର ମୋକ୍ଷଣ ସ୍ତୋତ୍ର ପାଠ କରନ୍ତି, ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ତେବେ ନିଶ୍ଚିନ୍ତ ସନ୍ଧ୍ୟାରେ ସମୟରେ ମାଘ ମାସ ପୂର୍ଣ୍ଣିମା ତିଥିରେ ମହାବିଷ୍ଣୁଙ୍କ ପାଖରେ ଆପଣ ଗଜେନ୍ଦ୍ର ମୋକ୍ଷଣ ସ୍ତୋତ୍ରକୁ ପାଠ କରନ୍ତୁ, ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତ ହୁଅନ୍ତୁ। ତେବେ ଶାସ୍ତ୍ରରେ ଉଲ୍ଲେଖ କରାଗଲା କି ଯେଉଁମାନେ ପ୍ରତ୍ୟେକ ଦିନ ସକାଳ ସମୟରେ ଏବଂ ସନ୍ଧ୍ୟା ସମୟରେ ଗଜେନ୍ଦ୍ର ମୋକ୍ଷଣ ସ୍ତୋତ୍ରକୁ ପାଠ କରନ୍ତି, ସେମାନଙ୍କର ସମସ୍ତ ବିପତ୍ତି ଦୁର୍ଗତି ନାଶ ହୋଇଥାଏ ଏବଂ ବୁଧ ମହାଗ୍ରହଙ୍କର ଆଶୀର୍ବାଦ ପ୍ରାପ୍ତି ହୋଇଥାଏ। ତେଣୁକରି ପ୍ରତ୍ୟେକ ଦିନ ଗଜେନ୍ଦ୍ର ମୋକ୍ଷଣ ସ୍ତୋତ୍ରକୁ ପାଠ କରନ୍ତୁ, ସର୍ବ ବିପତ୍ତିରୁ ରକ୍ଷା ପାଆନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ରହୁଛି, ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।